ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇଟି ଲଘୁଚାପ। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ପହଞ୍ଚିବା ସମ୍ଭାବନା। 16 ଏବଂ 17 ତାରିଖରେ ପ୍ରବଳ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା, ବାତ୍ୟା ଆଶଙ୍କା ନାହିଁ। ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରୁ ହଟୁଛି ପରଦା। ସାଙ୍ଗଙ୍କୁ ମୁହଁରୁ ସତ ଉଗାରୁଛି ପୋଲିସ। 35,000 ଟଙ୍କା ବିଲ୍କୁ ନେଇ ହୋଇଥିଲା ବିବାଦ। ବନ୍ଧା ରଖିଥିଲେ ମୋବାଇଲ ଫୋନ୍, ଘରୁ ଟଙ୍କା ମଗାଇ ଦେଇଥିଲେ ବିଲ୍। ଶ୍ରୀମନ୍ଦିର ଦର୍ଶନ ପାଇଁ କାଲିଠୁ ନୂଆ ଏସ୍ଓପି। ଦଶହରା ପାଇଁ କାଲି ଭସାଣି ଦିନ ଭକ୍ତଙ୍କ ଦର୍ଶନ ବନ୍ଦ। କୁମାର ପୂର୍ଣ୍ଣିମାରେ ଖୋଲା ରହିବ। ପ୍ରବେଶ ପାଇଁ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଜୁନିୟର କିଙ୍ଗ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ। କାଲିଠୁ 19 ପର୍ଯ୍ୟନ୍ତ କୋର୍ଟ ଛୁଟି। ଆର୍ଯ୍ୟନଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ। କୋଭିଡ ଟେଷ୍ଟ ନେଗେଟିଭ୍ ଆସିବା ପରେ କଏଦୀଙ୍କ ସେଲ୍କୁ ଗଲେ ଆର୍ଯ୍ୟନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବଲିଉଡ ଅଭିନେତ୍ରୀ ନୋରା ଫତେହି। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା। ପୂର୍ବରୁ ଜାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ 5 ଘଣ୍ଟା ପଚରାଉଚରା କରିଥିଲା ଇଡି। ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ବେଦ ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ଆଜି କୁମାରୀ ପୂଜା। କରୋନା କଟକଣା ପାଇଁ ଭକ୍ତଙ୍କୁ ମଣ୍ଡପ ମନା। ଅନଲାଇନରେ ଦର୍ଶନ ବ୍ୟବସ୍ଥା।